ହାଇ ଫ୍ରେଣ୍ଡସ୍, ତ କାଳିଆ ଯୋଜନା ଆପଣମାନେ ତ ସମସ୍ତେ ଜାଣିଥିବେ ଏବଂ କାଳିଆ ଯୋଜନାର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ନିହାତି ଭାବରେ ଜାଣିଥିବେ। ଫାଷ୍ଟ ଫେଜ୍ର ଫାଷ୍ଟ ପଇସା ଏବଂ ଫାଷ୍ଟ ଲିଷ୍ଟ ଆସିଯାଇଛି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏବଂ ଯେଉଁମାନଙ୍କର ଆସିନାହିଁ, ଯେଉଁମାନେ କି ପକେଇଥିଲେ ସେ ଫାଷ୍ଟ ଫେଜ୍ରେ, ତ ସେମାନଙ୍କର ଲିଷ୍ଟ ଆସିବା ପାଇଁ ସେମାନଙ୍କର ଯେମିତି କାଳିଆ ୱେବସାଇଟ୍ରେ ସେମାନେ ଦେଖୁଥିଲେ ଯେ ଲିଷ୍ଟ ସେମାନଙ୍କର ଫାଷ୍ଟ ଲିଷ୍ଟ ହିଁ ଆସୁଥିଲା। ତ ଏଇଥିରେ ଅପଡ଼େଟ୍ଟି କ'ଣ ଆପଣଙ୍କୁ ମୁଁ କହିବି। ତ ଆପଣମାନେ ନିହାତି ପଞ୍ଚାୟତ ଅଫିସକୁ ଯାଇକି ଆପଣଙ୍କର ନାଁ ଦେଖୁଥିଲେ, କିନ୍ତୁ କାଳିଆ ୱେବସାଇଟ୍ରେ ସେଇ ଅପଡ଼େଟ୍ଟି ହେଇନଥିଲା। ବଟ୍ ଆଜି ଏଇ ବିଷୟରେ ଗୋଟେ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିଯାଇଛି। ତ କେମିତି ଦେଖିବେ, ତ ସେଇଥିପାଇଁ ଭିଡ଼ିଓକୁ ଗୋଟେ ଦମର ସହିତ ଲାଇକ୍ କରିଦିଅନ୍ତୁ। ତ ଭାଇ ପର୍ଯ୍ୟନ୍ତ ଭାବୁଛନ୍ତି କ'ଣ, ଭାଇ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିନାହାନ୍ତି ନା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଠୁକି ଦିଅ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିଦିଅ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେକେଣ୍ଡ ଲିଷ୍ଟ ଯେଉଁମାନଙ୍କର ଆସିନି, ତ ସେମାନଙ୍କର କ'ଣ କରିବେ ଏବଂ ସେମାନେ କେମିତି ଦେଖିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କାଳିଆର ଫୁଲ୍ ୱେବସାଇଟ୍, ଯାହାକି ଯେଉଁ ୱେବସାଇଟ୍କୁ ମାନେ ଯେଉଁ ୱେବସାଇଟ୍ଟି ଅଛି, ତ ସେଇ ୱେବସାଇଟ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଥିବି। ତ ସିମ୍ପଲି ସେଇ ଉପରେ କ୍ଲିକ୍ କରିବେ। ତ ପ୍ରାୟ ଥର ମାନେ ପ୍ରାୟ ଜଣ ଯେଉଁ ଲିଙ୍କ୍ ଦେଇଥାଏ, ମୁଁ ସେଇଟା କ୍ଲିକ୍ କଲାବେଳେ ତ ସେମାନଙ୍କୁ ଏରର୍ ଦେଇଥାଏ, କାରଣ ଯେଉଁ ୱେବସାଇଟ୍ଟି ଅଛି ତ ସେଇଟା ସମସ୍ତେ ଚେକ୍ କରୁଛନ୍ତି, ତ ସେଇଥିପାଇଁ ଟିକେ ସର୍ଭର ଡାଉନ୍ ହେଇଯାଇଥାଏ। ତ ଆପଣଙ୍କୁ 2-3 ଥର ଟ୍ରାଏ କଲେ, ମାନେ 5-6 ମିନିଟ୍ ଯଦି ଏରର୍ ଲେଖୁଛି, 5-6 ମିନିଟ୍ ପରେ ଟ୍ରାଏ କଲେ ସେ ଅଟୋମେଟିକ୍ ଭାବରେ ଖୋଲିଯିବ। ତ ଏଇ ଅସୁବିଧାଟି ଆପଣମାନେ ନିହାତି ଭାବରେ ଫେସ୍ କରୁଥିବେ, କିମ୍ବା କିଛି ମାନେ ସର୍ଭର ସ୍ଲୋ ହୋଇଥାଏ, ତ ସେଇଥିପାଇଁ ଟେନସନ୍ ନିଅନ୍ତୁନି। ତ ସେଇ ଗୋଟିଏ ୱେବସାଇଟ୍, ତ ଏଠାରେ ଦେଖିବେ ଆପଣମାନେ କେମିତି। ତ ଦେଖିପାରୁଥିବେ ଯେଉଁ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ତାପରେ ଦେଖିପାରୁଥିବେ ହିତାଧିକାରୀ ଅଛି। ତ ହିତାଧିକାରୀ ଦେଖିପାରୁଥିବେ ଆପଣଙ୍କ ଡେଟ୍, ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ ମୁଁ ଯେମିତି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତ ଆଠମଲ୍ଲିକ ଦେଖିପାରୁଥିବେ ବ୍ଲକ୍, ଆପଣଙ୍କର ଆଠମଲ୍ଲିକ ସିଲେକ୍ଟ କରିଦେବେ। ଆପଣ ବ୍ଲକ୍ ଯେଉଁଠାରେ ବି ସିଲେକ୍ଟ କରିଦେବେ। କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କୁ 2ଟା PDF ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ download small and marginal farmer, download landers, କ'ଣ ଲେଖିଛି, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ତ ଆପଣଙ୍କୁ 2ଟା ଦେଖାହେଇଛି, ତ ଆପଣମାନେ 2ଟା ଜାଗାରେ ମଧ୍ୟ ଚେକ୍ କରିବେ। ତ 2ଟା ଜାଗାରେ ଫର୍ମ ଯାହାକି ସମାନ, ଆପଣ କେଉଁଥିରେ ଅଛନ୍ତି ଆପଣ ମଧ୍ୟ ଜାଣିନାହାନ୍ତି। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ କି ଯେଉଁ ପଞ୍ଚାୟତ ଆପଣ ଅଛି, ତ ସେଇ ପଞ୍ଚାୟତ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କୁ ଏଭଳି ଗୋଟେ କ୍ୟାପଚା ମାଗିବ। ତ କ୍ୟାପଚା ମାନେ ଦେଖିପାରୁଥିବେ ସାଇଡ଼୍ରେ ଯାହା ଲେଖା ହେଇଛି, ତ ତାହା କ୍ଲିକ୍ କରିଦେବେ। ଯାହାକି ଲେଖା ହେଇଛି DV, ଦେଖିପାରୁଥିବେ ମୁଁ ଯେଉଁଭଳି ଆପଣମାନେ ଲେଖୁଛି, ତ ଆପଣଙ୍କୁ ଅଲଗା କ୍ୟାପଚା ଦେଖାଉଥିବ। ତ DVNYE ଉପରେ ସିମ୍ପଲି କ୍ଲିକ୍ କରିକି ଦେଖିପାରୁଥିବେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଗୋଟେ PDF ଡାଉନଲୋଡ଼ ହେଇଗଲା, ଯାହାକି ଅଟୋମେଟିକ୍ ଭାବରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କ ଏରିଆର ଯେକୌଣସି ସେକେଣ୍ଡ ଫେଜ୍ ଆପଣମାନେ ଦେଖିପାରୁଥିବେ। ଏଠାରେ ଦେଖାଏ second draft beneficiary list DBL from small marginal farmer, ଯାହା ବି ସବୁ ଦେଖାହେଲା। ତ ଆପଣମାନେ ଏଇଭଳି ଭାବରେ ସେକେଣ୍ଡ ଫେଜ୍ର ଦେଖିପାରୁଥିବେ। ଆଉ ଯେଉଁମାନଙ୍କର ସେକେଣ୍ଡ ଫେଜ୍ର ଲିଷ୍ଟ ମଧ୍ୟ ଆସିନାହିଁ, ତ ସେମାନଙ୍କର ମଧ୍ୟ କିଛି ଇସ୍ୟୁ ଅଛି। ତ ଏବେ ମଧ୍ୟ ସେମାନେ ପକାଇ ପାରିବେ, ଯାହାକି 5 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ଫର୍ମ ଅଛି, ତ ସେଇ ଫର୍ମରେ ଫିଲ୍ଅପ୍ କରିକି ପଞ୍ଚାୟତ ଅଫିସରେ ଆପଣମାନେ ସବମିଟ୍ କରିଦିଅନ୍ତୁ। ତ ନିହାତି ଭାବରେ ଆପଣଙ୍କର ଆସିବ। ତ ଇଏ ଥିଲା ଅପଡ଼େଟ୍, ଛୋଟିଆ ଅପଡ଼େଟ୍। ତ ଯଦି ଛୋଟିଆ ଅପଡ଼େଟ୍ ଯଦି ଆପଣମାନଙ୍କୁ ଛୋଟିଆ ଅପଡ଼େଟ୍ ମୁଁ ଦେଇପାରୁଛି, ତ ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ରେ ଆମକୁ ଉତ୍ସାହ ଆସିଥାଏ, ଭିଡ଼ିଓ ଆପଣଙ୍କୁ ଡେଲି ଡେଲି ପୋଷ୍ଟ କରିବା ପାଇଁ ଟ୍ରାଏ କରିଥାଉ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଭିଡ଼ିଓ କରିଦିଅନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।